ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ରବିବାର ଦିନ ଦ୍ୱିପହରର କିଛି ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। ରାଜ୍ୟରେ ଆଉ 67 ନୂଆ ପଜିଟିଭ ଚିହ୍ନଟ, ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1336କୁ ବୃଦ୍ଧି। ଓଡ଼ିଶାର 27 ଜିଲ୍ଲାକୁ ବ୍ୟାପିଲା କରୋନା ମହାମାରୀ। ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1300 ଟପିଲା। ଆଜି ରାଜ୍ୟରେ ପୁଣି 67 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ କରୋନା ମହାମାରୀ ବର୍ତ୍ତମାନ ରାଜ୍ୟର 27ଟି ଜିଲ୍ଲାରେ କାୟା ମେଲାଇ ସାରିଛି। ଆଜି ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତଙ୍କ ମଧ୍ୟରେ ସର୍ବାଧିକ ପୁରୀ ଜିଲ୍ଲାରେ କରୋନା ସଂକ୍ରମିତ ଠାବ ହୋଇଥିବା ବେଳେ ଆଜି ନୂଆପଡ଼ା ଜିଲ୍ଲାରେ ପ୍ରଥମ ଥର କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ନୂଆ 67 କରୋନା ଆକ୍ରାନ୍ତଙ୍କ ମଧ୍ୟରେ ପୁରୀ ଜିଲ୍ଲାରୁ 16, ନୟାଗଡ଼ରୁ 13 କରୋନା ସଂକ୍ରମିତ ଠାବ ହୋଇଥିବା ବେଳେ ଗଞ୍ଜାମ ଓ ବଲାଙ୍ଗୀର ଜିଲ୍ଲାରୁ 7 ଜଣ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ଅନୁଗୁଳରୁ 6, ସୁନ୍ଦରଗଡ଼ ଓ କଳାହାଣ୍ଡିରୁ 4 ଜଣ ଲେଖାଏଁ ପଜିଟିଭ ଚିହ୍ନଟ, ଖୋର୍ଦ୍ଧାରୁ 3, କଟକ ଓ ମାଲକାନଗିରିରୁ 2 ଜଣ ଲେଖାଏଁ କୋଭିଡ-19 ଭୂତାଣୁ ଚିହ୍ନଟ କରାଯାଇଛି। ଅପରପକ୍ଷରେ ଜଗତସିଂହପୁର, ଢେଙ୍କାନାଳ ଓ ନୂଆପଡ଼ା ଆଜି ଜଣେ ଲେଖାଏଁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 1336କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପରବର୍ତ୍ତୀଟି ହେଲା, ଏଥର ଚାଷ ପାଇଁ ମୌସୁମୀ ଅନୁକୂଳ। ଚଳିତ ବର୍ଷ ରାଜ୍ୟରେ ମୌସୁମୀ ବର୍ଷା ସ୍ୱାଭାବିକ ହେବ। ଏହା ଚାଷ ପାଇଁ ଅନୁକୂଳ ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି। ଓଡ଼ିଶାରେ ଜୁନ୍ ଓ ଜୁଲାଇରେ ସ୍ୱାଭାବିକ ବର୍ଷା ହେବ। ଅଗଷ୍ଟ ଓ ସେପ୍ଟେମ୍ବରରେ ବର୍ଷାର ପରିମାଣ ବି ଠିକ୍ ରହିବ। 4 ମାସରେ ମୌସୁମୀ ବର୍ଷାର ଆବଣ୍ଟନ ସମାନ ରହିବାର ସମ୍ଭାବନା ଥିବାରୁ ଚଳିତ ବର୍ଷ ଫସଲ ଭଲ ହେବ। ଏଥିସହ ଚାଷୀମାନେ ଅତ୍ୟଧିକ ବର୍ଷା ଓ ରୋଗପୋକର ଯତ୍ନ ନେଇପାରିଲେ ଚଳିତ ବର୍ଷ ରାଜ୍ୟ ଫସଲ ଅମଳରେ ରେକର୍ଡ ସୃଷ୍ଟି କରିବାର ସମ୍ଭାବନା ରହିଛି। ମୌସୁମୀ ବର୍ଷା ସ୍ୱାଭାବିକ ହେବ ବୋଲି ଗତ ଏପ୍ରିଲ ମାସରେ ଭାରତୀୟ ପାଣିପାଗ ବିଭାଗ ଆକଳନ କରିଥିଲା। ପରବର୍ତ୍ତୀଟି ହେଲା, ମୋ ସରକାରକୁ ମାନୁନାହାନ୍ତି ଏମାନେ, ଦୁଇ ଆଇଆଇସି ପୁଲିସ ବର୍ଦ୍ଦିରେ କଳା ବୋଳିଲେ। ଥାନା ଓ ବ୍ଲକ ଅଫିସ ହେଲା ରାଜ୍ୟ ପ୍ରଶାସନର ମେରୁଦଣ୍ଡ। ଏଠାରେ ଲୋକଙ୍କୁ ସର୍ବୋତ୍କୃଷ୍ଟ ସେବା ମିଳିବା ଦରକାର। ଏହା ଆଭିମୁଖ୍ୟ ନେଇ ବହୁ ଚର୍ଚ୍ଚିତ ମୋ ସରକାର ଅଭିଯାନରେ ପ୍ରଥମେ ଥାନା ଓ ପରେ ବ୍ଲକକୁ ଯୋଡ଼ାଯାଇଥିଲା। ଲୋକଙ୍କ ପ୍ରତି କିପରି ବ୍ୟବହାର କରାଯିବ ଓ ଠିକ୍ ସେବା ଯୋଗାଇ ଦିଆଯିବ, ତାହାର ଗାଇଡଲାଇନ ଦିଆଯାଇଥିଲା। ମାସ କେତୋଟି ବିତିନି, କିନ୍ତୁ ମୋ ସରକାରକୁ ଫୁ କରିଦେଇଛନ୍ତି କିଛି ଥାନା ଓ ବ୍ଲକ ଅଧିକାରୀ। ସାଧାରଣ ଲୋକଙ୍କୁ ଅତ୍ୟନ୍ତ କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରି ବାଲିଆପାଳ ବିଡିଓ ମୋ ସରକାର ଧଜିଆ ଉଡ଼ାଇଦେଲେ। ସେମିତି ପାଟଣା ଥାନା ଆଇଆଇସି ହାଜତ ଭିତରେ ଜଣେ ଅଭିଯୁକ୍ତକୁ ନିର୍ଦ୍ଧୁମ ପିଟି ପୁଲିସର ଅସଲ ଚେହେରା ଦେଖାଇଲେ। ଲକଡାଉନ ନିୟମ ନ ମାନି ଶ୍ରୀମନ୍ଦିରରେ ପଶି ବଡ଼ଚଣାର ପୂର୍ବତନ ଆଇଆଇସି ପୁଲିସ ସର୍ବେସର୍ବା ବୋଲି ଆସ୍ଫାଳନ କଲେ। କରୋନା ସମୟରେ ଯେତେବେଳେ ଅଧିକାରୀମାନେ ସଂଯମ ଓ ସମ୍ବେଦନଶୀଳ ହେବା କଥା, ସେତେବେଳେ ସେମାନେ ଲକ୍ଷ୍ମଣ ରେଖା ଭୁଲିଗଲେ। ସେମାନେ ଔଦ୍ଧତ୍ୟପୂର୍ଣ୍ଣ ଆଚରଣ ପ୍ରଦର୍ଶନ କରି ମୋ ସରକାର ଅଭିଯାନକୁ ବାଟବଣା କରିଦେଇଛନ୍ତି। ଗତ 13 ତାରିଖରେ ଗୁଜରାଟରୁ ଆସିଥିବା ପ୍ରବାସୀ ଶ୍ରମିକମାନେ ବାଲିଆପାଳ ବ୍ଲକ କାର୍ଯ୍ୟାଳୟର ଫାଟକ ସମ୍ମୁଖରେ ପ୍ରବଳ ଖରାରେ ଅପେକ୍ଷା କରିଥିଲେ। ବହୁ ସମୟ ଧରି କେହି ନ ଆସିବାରୁ ଭୋକ ଶୋଷରେ ଛିଡ଼ା ହୋଇଥିବା ଶ୍ରମିକମାନଙ୍କର ଧୈର୍ଯ୍ୟଚ୍ୟୁତି ଘଟିଥିଲା। ପିଇବା ପାଣି ମାଗିବାରୁ ବିଡିଓ ଛବିରାଣୀ ସାହୁ ସେମାନଙ୍କୁ ରୁକ୍ଷ ବ୍ୟବହାର କରିଥିଲେ। ସବୁ ଆନୁଷଙ୍ଗିକ କାଗଜପତ୍ର କାମ ଶେଷ ହେବା ପର୍ଯ୍ୟନ୍ତ ସେମିତି ଛିଡ଼ା ହୋଇ ରହିବ ବୋଲି ନାଲି ଆଖି ଦେଖାଇଥିଲେ। ଅତ୍ୟନ୍ତ କଡ଼ା ଭାଷାରେ ଗାଳି କରି ଔକାତ ଭିତରେ ରହିବାକୁ ତାଗିଦ କରିଥିଲେ। ପରବର୍ତ୍ତୀଟି ହେଲା, ବଢ଼ିବ ତାତି, ସିଝିବ ଓଡ଼ିଶା। ରାଜ୍ୟରେ ଆହୁରି 2ରୁ 3 ଡିଗ୍ରୀ ବଢ଼ିବ ତାତି। 13ଟି ସହରର ପାରଦ 40 ଉପରେ। ରାଜ୍ୟରେ ଆହୁରି 2ରୁ 3 ଡିଗ୍ରୀ ବଢ଼ିବ ତାତି, ଏଭଳି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ଅନୁଗୁଳ, କଳାହାଣ୍ଡି, ବଲାଙ୍ଗୀର, ସୋନପୁର ଓ ବୌଦ୍ଧ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ସବୁ ଜିଲ୍ଲାରେ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ଆଗାମୀ 48 ଘଣ୍ଟା ମଧ୍ୟରେ ରାଜ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଆଗାମୀ 4 ଦିନ ପାଇଁ କିଛି ଜିଲ୍ଲାରେ ତାପମାତ୍ରା ବଢ଼ିବାର ଆଶଙ୍କା ରହିଛି। ଏଥିପାଇଁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ପରବର୍ତ୍ତୀଟି ହେଲା, ଆଜି ଓଡ଼ିଶାରେ ପହଞ୍ଚିବ 21ଟି ସ୍ୱତନ୍ତ୍ର ଟ୍ରେନ୍। ପ୍ରାୟ 25,000 ପ୍ରବାସୀ ଶ୍ରମିକଙ୍କୁ ବିଭିନ୍ନ ରାଜ୍ୟରୁ ନେଇ ଆସୁଥିବା ସୂଚନା। ଦେଶର ବିଭିନ୍ନ ସ୍ଥାନରୁ ଆଜି ପ୍ରଥମ ଥର ପାଇଁ ଗୋଟିଏ ଦିନରେ ଓଡ଼ିଶାକୁ 21ଟି ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ଆସିବ। ଏହି ଟ୍ରେନ୍ଗୁଡ଼ିକରେ ପ୍ରାୟ 25,000 ପ୍ରବାସୀ ରାଜ୍ୟରେ ପହଞ୍ଚିବାର ସମ୍ଭାବନା।
ସମ୍ଭାବନା ରହିଛି। ଆଜି ତାମିଲନାଡୁର କୋଏମ୍ବାଟୁରରୁ ଦୁଇଟି ସ୍ୱତନ୍ତ୍ର ଟ୍ରେନ୍ ଆସିବ। ଏଥିରୁ ଗୋଟିଏ ଟ୍ରେନ୍ ବଲାଙ୍ଗୀର ଯିବାକୁ ଥିବାବେଳେ ଅନ୍ୟଟି ଭଦ୍ରକ ଷ୍ଟେସନରେ ଅଟକିବ। ସେହିପରି ତେଲେଙ୍ଗାନାର ରାଜଧାନୀ ହାଇଦ୍ରାବାଦରୁ ପାଞ୍ଚଟି ଟ୍ରେନ୍ ଆସିବ। ଏଗୁଡ଼ିକ କଟକ, ବାଲେଶ୍ୱର, ଖୋର୍ଦ୍ଧା ରୋଡ, ଭଦ୍ରକ ଓ ନୂଆପଡ଼ା ରୋଡରେ ପହଞ୍ଚିବ। ସେହିପରି ତେଲେଙ୍ଗାନାର କାଜିପେଟ ଠାରୁ ଓଡ଼ିଶାକୁ ତିନୋଟି ଟ୍ରେନ୍ ଆସିବ। ଏଗୁଡ଼ିକ ବଲାଙ୍ଗୀର, ଅନୁଗୁଳ, ନୂଆପଡ଼ା ରୋଡରେ ଅଟକିବ। ମେହବୁବନଗରରୁ ଆସୁଥିବା ଟ୍ରେନ୍ ନୂଆପଡ଼ା ରୋଡରେ ଅଟକିବ। ବେଙ୍ଗାଲୁରୁରୁ ଗୋଟିଏ ଟ୍ରେନ୍ ଭୁବନେଶ୍ୱର ଆସିବ। ସୁରତରୁ ଗଞ୍ଜାମ ଜିଲ୍ଲାର ଜଗନ୍ନାଥପୁର, ପୁନେରୁ ବାଲେଶ୍ୱର, ମହାରାଷ୍ଟ୍ରର ଭସାଇ ରୋଡରୁ ଖୋର୍ଦ୍ଧା ରୋଡ, ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରୁ ବଲାଙ୍ଗୀର, ମହାରାଷ୍ଟ୍ର ବୋରିଭଲରୁ ଗଞ୍ଜାମ, ଗୁଜରାଟରୁ ଗାନ୍ଧୀଧାମରୁ କଟକ ଜିଲ୍ଲାର ନିର୍ଗୁଣ୍ଡି, ଗୋଆର କର୍ମାଲିରୁ ଭବାନୀପାଟଣା ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ଆସିବାର ଅଛି। ପରବର୍ତ୍ତୀଟି ହେଲା, ଭାରତ ଚୀନ ସୀମାରେ ଥମୁନି ଉତ୍ତେଜନା। ଲଦାଖର ତିନୋଟି ଅଞ୍ଚଳରେ ଦୁଇ ଦେଶର ସେନା ମୁହାଁମୁହିଁ। ଉଭୟ ଦେଶର ସେନା ମୁତୟନ ସଂଖ୍ୟା ବୃଦ୍ଧି। ଭାରତ ଚୀନ ସୀମାରେ ଥମୁନି ଉତ୍ତେଜନା। ଲଦାଖର ତିନୋଟି ଅଞ୍ଚଳରେ ଭାରତ ଓ ଚୀନ ସେନା ମୁହାଁମୁହିଁ ସ୍ଥିତିରେ ରହିଛନ୍ତି। ଉଭୟ ଦେଶର ସେନା ମୁତୟନ ଏହି ଅଞ୍ଚଳରେ ବୃଦ୍ଧି ପାଇବା ସହ ଉତ୍ତେଜନା ଜାରି ରହିଛି। ଏଭଳି ସ୍ଥିତିରେ ଗତକାଲି ସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରୱାନେ ଲେହ ଅଞ୍ଚଳ ଗସ୍ତ କରି ବରିଷ୍ଠ ଅଧିକାରୀମାନଙ୍କ ସହ ସୁରକ୍ଷା ସ୍ଥିତି ସମୀକ୍ଷା କରିଛନ୍ତି। ସୂଚନା ଅନୁଯାୟୀ, ଲଦାଖ ଅଞ୍ଚଳରେ ଉତ୍ତେଜନା ହ୍ରାସ କରିବା ଲାଗି ଭାରତ ଓ ଚୀନ ସେନା ଏହା ଭିତରେ ପାଞ୍ଚ ଥର କଥାବାର୍ତ୍ତା ହେଲେଣି, କିନ୍ତୁ କୌଣସି ସମାଧାନ ସୂତ୍ର ବାହାରି ପାରୁନାହିଁ। ଚୀନ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଭାରତୀୟ ସେନା ମଧ୍ୟ ଚୀନର ଜିଦ୍ ଆଗରେ କୋହଳ ହେବାକୁ ପ୍ରସ୍ତୁତ ନୁହେଁ, କାରଣ ଚୀନ କୌଣସି କାରଣ ନଥାଇ ଭାରତ ଉପରେ ଚାପ ପକାଇବାକୁ ଉଦ୍ୟମ ଚଳାଇଛି। ସୀମାର ନିଜ ଅଞ୍ଚଳରେ ଭାରତ ରାସ୍ତା ନିର୍ମାଣ କରୁଥିବାରୁ ଚୀନ ଏହାର ବିରୋଧ କରିବାର କୌଣସି କାରଣ ନାହିଁ। ପରବର୍ତ୍ତୀଟି ହେଲା, ପ୍ରବାସୀ ଶ୍ରମିକ ଟ୍ରେନରେ ଯୁବତୀ ମୃତ। ଶ୍ରମିକ ସ୍ପେଶାଲ ଏକ୍ସପ୍ରେସରେ ଜଣେ 18 ବର୍ଷୀୟ ଯୁବତୀଙ୍କ ମୃତ୍ୟୁ ନେଇ ରେଳବାଇ ପକ୍ଷରୁ ସୂଚନା। ଶ୍ରମିକ ସ୍ପେଶାଲ ଏକ୍ସପ୍ରେସରେ 18 ବର୍ଷ ଯୁବତୀର ମୃତ୍ୟୁ। ବିଶାଖାପାଟଣା ବଲାଙ୍ଗୀର ଶ୍ରମିକ ସ୍ପେଶାଲ ଟ୍ରେନରେ ଏଭଳି ଦୁଃଖଦ ଘଟଣା ଘଟିଛି। ଯୁବତୀ ଜଣକ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ରାଧା ଖରା ବୋଲି ଜଣାପଡ଼ିଛି। ଟ୍ରେନର S10 ବଗିରେ ସେ ଘରକୁ ଫେରୁଥିଲେ। ଏଡିଏମ୍ଓ ଘଟଣାସ୍ଥଳରେ ପହଞ୍ଚିବା ପରେ ଯୁବତୀଙ୍କୁ ମୃତ ବୋଲି ଘୋଷଣା କରାଯାଇଥିଲା। ତେବେ ତାଙ୍କର ଶବ ବ୍ୟବଚ୍ଛେଦ କରାଯିବ। କୋଭିଡ-19 ଭୂତାଣୁ ପରୀକ୍ଷଣ ମଧ୍ୟ କରାଯିବ ବୋଲି ଜଣାପଡ଼ିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ତାଙ୍କର ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି କୁହାଯାଇଛି। ପରବର୍ତ୍ତୀଟି ହେଲା, ଥମୁନି କରୋନାର କାୟା। ଦେଶରେ ସଂକ୍ରମିତଙ୍କ ସଂଖ୍ୟା 1,31,000 ପାର। ମୃତ୍ୟୁ ସଂଖ୍ୟା 3867କୁ ବୃଦ୍ଧି। ଗତ 24 ଘଣ୍ଟାରେ କରୋନାରେ ସର୍ବାଧିକ 6767 ନୂଆ ଆକ୍ରାନ୍ତ ଚିହ୍ନଟ। ଦେଶରେ ବଢୁଛି କରୋନାର ପ୍ରକୋପ। ଭାରତରେ କରୋନା ମୃତ୍ୟୁ ସଂଖ୍ୟା 3867କୁ ବୃଦ୍ଧି। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ତଥ୍ୟ ଅନୁସାରେ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 3867କୁ ବୃଦ୍ଧି ପାଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 1,31,868ରେ ପହଞ୍ଚିଛି। ତେବେ ତାଜା ସୂଚନା ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ସର୍ବାଧିକ 6767 ଜଣ ନୂଆ କରୋନା ଆକ୍ରାନ୍ତ ଠାବ ହୋଇଥିବା ବେଳେ 147 ଜଣଙ୍କର କରୋନା ମହାମାରୀରେ ଜୀବନ ଯାଇଛି। ତେବେ ଆଶ୍ୱସ୍ତିକର ଖବର ହେଲା କି କରୋନା ମହାମାରୀ କବଳରୁ ଦେଶରେ ବର୍ତ୍ତମାନ ସୁଦ୍ଧା 54,441 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଥିବା ନେଇ ସ୍ପଷ୍ଟ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କିରଣ କୁମାରଙ୍କୁ କରୋନା। ବଲିଉଡ ଅଭିନେତା କିରଣ କୁମାର କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ ଆସିଛି। ସେ କିଛି ସାମାନ୍ୟ ଚେକଅପ୍ ପାଇଁ ଡାକ୍ତରଖାନା ଯାଇଥିଲେ। ତେବେ ସେଠାରେ କୌଣସି କାରଣରୁ କୋଭିଡ-19 ପରୀକ୍ଷା କରାଇବାକୁ ନିଷ୍ପତ୍ତି ନେଇଥିଲେ। ଆଉ ନମୁନା ପରୀକ୍ଷା ପରେ ସେ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। କିରଣ କୁମାର କହିଛନ୍ତି ଯେ ତାଙ୍କ ଶରୀରରେ କରୋନାର କୌଣସି ଲକ୍ଷଣ ଦେଖାଯାଉନଥିଲା। ସେ ଏବେ ସୁସ୍ଥ ଅଛନ୍ତି ଓ ଏବେ ବି ତାଙ୍କଠାରେ କରୋନାର କୌଣସି ଲକ୍ଷଣ ନାହିଁ। ଆସନ୍ତାକାଲି ଆଉଥରେ ତାଙ୍କର ନମୁନା ପରୀକ୍ଷା ହେବ। କରୋନା ପଜିଟିଭ ଆସିବା ସତ୍ତ୍ୱେ ସେ ଡାକ୍ତରଖାନାରେ ଭର୍ତ୍ତି ହୋଇନାହାନ୍ତି। ସେ ଏବେ ସେଲ୍ଫ ଆଇସୋଲେସନରେ ତାଙ୍କ ଘରେ ଅଛନ୍ତି ଓ ଡାକ୍ତରଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ ନିୟମ ପାଳନ କରୁଛନ୍ତି। ମୁମ୍ବାଇରେ ତାଙ୍କର ଥିବା ଦୁଇ ମହଲା କୋଠାର ଉପର ମହଲାରେ ସେ ଏକା ରହୁଥିବା ବେଳେ ତାଙ୍କ ପୁରା ପରିବାର ତଳ ମହଲାରେ ରହୁଥିବା ଏକ ଜାତୀୟ ଗଣମାଧ୍ୟମକୁ କହିଛନ୍ତି। ପରବର୍ତ୍ତୀଟି ହେଲା, ଆଜି ନୁହେଁ, ଆସନ୍ତାକାଲି ପାଳନ ହେବ ଇଦ୍। ଆସନ୍ତାକାଲି ପାଳନ ହେବ ଇଦ୍। ଶନିବାର ଚାନ୍ଦ ଦେଖା ନ ଯିବାରୁ ରବିବାର ଇଦ୍ ପାଳନ ହେବ ନାହିଁ ବୋଲି ଜାମା ମସଜିଦ ସାହି ଇମାମ ସୈୟଦ ଅହମ୍ମଦ ବୁଖାରୀ ଘୋଷଣା କରିଛନ୍ତି। ସେହିଭଳି କଟକସ୍ଥିତ ଚାନ୍ଦ କମିଟି ତଥା ଅଞ୍ଜୁମାନ ଇସଲାମିଆ ଅହଲେ ସୁନ୍ନତ ଓ ଜମାତ ମଧ୍ୟ ସମାନ ଘୋଷଣା କରିଛି। ଆଜି ନୁହେଁ, ବରଂ ଆସନ୍ତାକାଲି ରାଜ୍ୟରେ ପାଳନ ହେବ ଇଦ୍। ଏଥର ଇଦ୍ରେ ସମୂହ ନମାଜ ପାଠ ହେବ ନାହିଁ ଏବଂ କୋଭିଡ ଗାଇଡଲାଇନର କଡ଼ାକଡ଼ି ପାଳନ ହେବ ବୋଲି କୁହାଯାଇଛି। କୌଣସି ମସଜିଦରେ ସମୂହ ନମାଜ ପାଠ ପାଇଁ ସରକାର ଅନୁମତି ଦେଇନଥିବାରୁ ମସଜିଦକୁ ନ ଆସିବା ପାଇଁ ମୁସଲମାନ ସମ୍ପ୍ରଦାୟର ଲୋକଙ୍କୁ କଟକ ଡିସିପି ଅପିଲ କରିଛନ୍ତି। ସମସ୍ତ ମସଜିଦରେ କେବଳ 5 ଜଣ ମୌଲବୀଙ୍କୁ ନମାଜ ପାଠ କରିବା ପାଇଁ ଅନୁମତି ଦିଆଯାଇଥିବା ବେଳେ ବିଭିନ୍ନ ମସଜିଦର କର୍ମକର୍ତ୍ତାଙ୍କୁ ନେଇ ଏ ସମ୍ପର୍କରେ ଆଲୋଚନା ମଧ୍ୟ ହୋଇଛି। ପରବର୍ତ୍ତୀଟି ହେଲା, ସହାୟତାର ହାତ ବଢ଼ାଇଲା ଓଡ଼ିଶା, ପଶ୍ଚିମବଙ୍ଗ ଗଲା ଓଡ୍ରାଫ୍ ଟିମ୍। ସାମୁଦ୍ରିକ ଝଡ଼ ଅମ୍ଫାନ ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ପଶ୍ଚିମବଙ୍ଗକୁ ସହାୟତାର ହାତ ବଢ଼ାଇଛି ଓଡ଼ିଶା। ପଶ୍ଚିମବଙ୍ଗରେ ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଓଡ଼ିଶାରୁ ସମସ୍ତ ଅତ୍ୟାଧୁନିକ ସାମଗ୍ରୀ ସହ ରାଜ୍ୟର 300 ପ୍ରଶିକ୍ଷିତ ଅଗ୍ନିଶମ କର୍ମଚାରୀ, 10ଟି ଓଡ୍ରାଫ୍ ଟିମ୍ ସହ 500 ଜଣ କର୍ମଚାରୀ ଗତ ରାତିରେ ପଶ୍ଚିମବଙ୍ଗ ଗସ୍ତ କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପରବର୍ତ୍ତୀଟି ହେଲା ଶୀତଳଷଷ୍ଠୀ ଯାତ୍ରା। ଆଜି ସନ୍ଧ୍ୟାରେ ଦେବ ନିମନ୍ତ୍ରଣରେ ବାହାରିବେ ପ୍ରଭୁ ନରସିଂହ। ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଆଜି ଦେବ ନିମନ୍ତ୍ରଣ କାର୍ଯ୍ୟକ୍ରମ ନରସିଂହ ନିହୁତା ଅନୁଷ୍ଠିତ ହେବ। ଆଜି ସନ୍ଧ୍ୟାରେ ମହାଦେବଙ୍କ ବିବାହ ପାଇଁ ପ୍ରଭୁ ନରସିଂହ ଦେବ ନିମନ୍ତ୍ରଣରେ ବାହାରିବେ। ଗତକାଲି ନିରାଡମ୍ବର ଭାବେ ପତର ପେଣ୍ଡି ସମ୍ପନ୍ନ ହୋଇଥିଲା। ନନ୍ଦପଡ଼ାର ବମବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ପତରପେଣ୍ଡି ପାଇଁ ସନ୍ଧ୍ୟାରେ କନ୍ୟା ଅନ୍ୱେଷଣ ଶୋଭାଯାତ୍ରା ବାହାରି ପାର୍ବତୀଙ୍କ ଘରେ ପହଞ୍ଚିଥିଲା। କରୋନା ପାଇଁ ଲକଡାଉନ ଥିବାରୁ ସବୁ ବର୍ଷ ଭଳି ଏଥର ଶୋଭାଯାତ୍ରା ଜାକଜକମରେ ହେଉନାହିଁ। ସବୁ ନୀତି ପରମ୍ପରାରେ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦିଆଯାଉଛି। ପରବର୍ତ୍ତୀଟି ହେଲା, କଟକଣା ସହ ଖୋଲିଲା ପାର୍କ। ଆଜିଠାରୁ ସର୍ବସାଧାରଣଙ୍କ ପାଇଁ ଖୋଲିଲା ରାଜଧାନୀର କିଛି ପାର୍କ। ପରୀକ୍ଷାମୂଳକ ଭାବେ ରାଜଧାନୀର କିଛି ପ୍ରମୁଖ ପାର୍କ ଖୋଲିଛି ବିଏମ୍ସି। ରାଜଧାନୀର ଆଇଜି ଫରେଷ୍ଟ ଓ ବୁଦ୍ଧ ପାର୍କ ସକାଳ 7ଟାରୁ ଦିନ 10ଟା ଯାଏଁ ଖୋଲା ରହିବ। ସେହିଭଳି ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ଯାଏଁ ପାର୍କ ଖୋଲା ରହିବ। ପାର୍କ ଖୋଲାଯାଇଥିଲେ ମଧ୍ୟ କିଛି କଟକଣା ଜାରି କରାଯାଇଛି। ପାର୍କକୁ ଯାଉଥିବା ରାଜଧାନୀବାସୀ ସାମାଜିକ ଦୂରତା ମାନିବା ସହ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ପାର୍କରେ ଛେପ ପକାଇବା, ବ୍ୟାୟାମ ଉପକରଣ ବ୍ୟବହାର କରିବା ଉପରେ ସମ୍ପୂର୍ଣ୍ଣ ବାରଣ କରାଯାଇଥିବା ବିଡିଏ କର୍ତ୍ତୃପକ୍ଷ ଜଣାଇଛନ୍ତି।